ଫ୍ରେଣ୍ଡ ନମସ୍କାର, ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି କହି ରଖୁଛି କି ବହୁତ ଲୋକ କହୁଛନ୍ତି କି ଆମର କିଛି ଭଲ ପାଉଛି, ଘରେ ରାଜି ହେଉନାହାନ୍ତି, କିଛି ଝିଅ ରାଜି ହେଉନାହାନ୍ତି କିମ୍ବା କିଛି ପୁଅ ରାଜି ହେଉନାହାନ୍ତି। ତ ସେମାନଙ୍କୁ ହାତ ମୁଠାରେ ରଖିବା ପାଇଁ ଆଜି ଏକ ପୂଜା ବିଷୟରେ ମୁଁ ଆପଣଙ୍କୁ କହିବି। ବହୁତ କମ୍ ଦାମରେ ଆପଣ ତାଙ୍କୁ ହାତ ମୁଠାରେ ରଖିପାରିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଖାଲି ସହଜରେ ଦୁଇଟି ଜିନିଷ ଦେବେ ଆଉ ତାଙ୍କ ନାଁ ଦେଲେ ଆମେ ଆରାମସେ ପୂଜା କରିପାରିବୁ। ଆଉ ଯଦିଓ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଯଦି ବା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହୁଛି, ତ ମୁଁ ଆମ ଡିସ୍କ୍ରିପସନ୍ ଲିଙ୍କରେ ଆମ ଫେସବୁକ୍ ଲିଙ୍କଟି ଦେଇଦେଉଛି, ତ ଆପଣ ସେଥିରେ ମେସେଜ୍ କଲେ ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବୁ। ତ ଫ୍ରେଣ୍ଡ, ମୁଁ କହି ରଖୁଛି କି ଏ ପୂଜାରେ କ'ଣ କ'ଣ ଆବଶ୍ୟକ ହେବ ଆଉ କେତେ ଦିନ ଭିତରେ ହେବ ଆଉ କେମିତି ହେବ। ତ ଫ୍ରେଣ୍ଡ, ଆପଣ ଯାହାକୁ ବି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଘର ଲୋକ ହେଉ କିମ୍ବା ଆପଣଙ୍କ ଲଭର ହେଉ, ଝିଅ ହେଉ କି ପୁଅ ହେଉ, ଆପଣଙ୍କୁ ତାଙ୍କ ଫଟୋ ଦେବାକୁ ପଡ଼ିବ, ଆପଣଙ୍କୁ ତାଙ୍କ ନାଁ ଦେବାକୁ ପଡ଼ିବ ଆଉ ତାଙ୍କ ଗ୍ରାମ ଦେବତୀ ହେଲେ ଚଳିବ, ନହେଲେ ଫଟୋ ଆଉ ନାଁ ମାଧ୍ୟମରେ ହେଇପାରିବ। ଆଉ ତାଙ୍କ ବାପା ନାଁ ହେଉ ନହେଲେ ମା ନାଁ ହେଉ, ଜଣଙ୍କର ଦେବାକୁ ପଡ଼ିବ। ତ ଏଇ ପୂଜାଟି ହେଲା ପରେ ତ କ'ଣ ନା ଆପଣଙ୍କୁ କିଛି ତାବିଜ ଆମେ ଦେବୁ। ତ ସେ ତାବିଜ ଟିକେ ଆପଣ ପିନ୍ଧିବେ ଆଉ ଗୋଟେ ସିନ୍ଦୁର ଆପଣଙ୍କୁ ଦିଆଯିବ, ସିନ୍ଦୁର ମଧ୍ୟ ପିନ୍ଧିବେ। ପିନ୍ଧି ସାରିଲା ପରେ ଆପଣଙ୍କ ଯେଉଁ କାମଟି ହେବ, ଆପଣଙ୍କୁ କିଛି ଖର୍ଚ୍ଚ ପଡ଼ିବ, ଯେଉଁଟାକି ମୁଁ ଇଲିଗାଲି ହେବ, ଯେଉଁଟାକି ଆମର ଭିଡ଼ିଓରେ କହିବାର। ତ ସେଥିପାଇଁ ଆପଣଙ୍କୁ ଫେସବୁକ୍ ଚ୍ୟାନେଲ୍ଟି ଆପଣଙ୍କୁ ଦେଇଦେବି ଆମ ଡିସ୍କ୍ରିପସନ୍ ଲିଙ୍କରେ, ତ ଆପଣ ସେଥିରେ ମେସେଜ୍ କରିବେ। ମେସେଜ୍ କଲେ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଯେଉଁ ପୂଜାଟି ଆପଣଙ୍କର ହେବ, ସେଇଟା ଆପଣଙ୍କର ମାସେରୁ, ମାନେ 21 ଦିନରୁ 60 ଦିନ ଭିତରେ ଆପଣଙ୍କର ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କ ପଛରେ ଏନି ଟାଇମ୍, ମାନେ ଆପଣ ଯାହା କହିବେ ସେ କରିବ ଆଉ ଆପଣଙ୍କ ପଛରେ ମଧ୍ୟ ଗୋଡ଼େଇବ। ଏମିତି ନାହିଁ ଯେ ଆଜି କଥା ହେଉଛି ତ କାଲି ବନ୍ଦ କରିବ, ସେମିତି ନାହିଁ। ପୂଜା ହେଲା ମାନେ ଆପଣଙ୍କର ଏ କାମଟି ମାତ୍ର 21 ଦିନରୁ 60 ଦିନ ଭିତରେ ହେବ ଆଉ ଆପଣ ତାଙ୍କୁ ଯାହା କହିବେ ସେୟା ହିଁ କରିବ। କିନ୍ତୁ ମନେ ରଖନ୍ତୁ, ପୂଜା କରିବାକୁ ହେଲେ ଯାହାକୁ ବଶୀକରଣ କରିବେ ତାଙ୍କ ଫଟୋ ଆଉ ତାଙ୍କ ନାଁ ଦରକାର। ବାସ୍, ଏତିକି ହେଲେ ଆପଣ ଯାହାକୁ ଚାହିଁବେ ତାଙ୍କୁ ବଶୀକରଣ କରିକି ହାତରେ ରଖିପାରିବେ କିମ୍ବା ତାଙ୍କୁ ବାହା ବି ମଧ୍ୟ ହେଇ।